ମିତାଣିଲା, ତମକୁ ନା ବହୁତ ଦିନ ହେଇଗଲା ଗୋଟେ କଥା କହିବା ପାଇଁ ମୁଁ ଚାହୁଁଥିଲି ମିତାଣି।
ସତେ କିଲୋ?
ହଁ ଲୋ ସଙ୍ଗାତ, କିଏ ବୋଲା?
ହ୍ୟାଲୋ।
ତାହେଲେ ସେ କଥା ତମେ ଜାଣିବାକୁ ଚାହୁଁଛ?
ହ୍ୟାଲୋ।
ସତରେ?
ହ୍ୟାଲୋ।
କିମ୍ବା ତାହେଲେ ମୁଁ ତମକୁ ଗୋଟେ ଗୋଟେ କି କହୁଛି, ମନ ଧ୍ୟାନ ଦେଇକି ଶୁଣିବା ହେଲା।
ହ୍ୟାଲୋ।
ଏ ସଙ୍ଗାତ।
ହ୍ୟାଲୋ।
ଥିରି ଥିରି ମଲୟର ପବନର ସୁରେ ସୁରେ ବୋଲା। ଥିରି ଥିରି ମଲୟର ପବନର ସୁରେ ସୁରେ। ଏ ସଙ୍ଗାତ। ଝୁମି ଝୁମି ନାଚେ ମୋ ମନ, ଦେଖ ସଖି ଫୁଲ ଉଦ୍ୟାନ। ଝୁମି ଝୁମି ଗାଏ ମୋ ମନ, ଦେଖ ସଖି ଫୁଲ ଉଦ୍ୟାନ। ଫୁଲ ଦିଶଇ ସୁନ୍ଦର କିଣି ନିଏ ମନ ମୋର। ଫୁଲ ଦିଶଇ ସୁନ୍ଦର କିଣି ନିଏ ମନ ମୋର। ସଖୀ କିଣି ନିଏ ମୋ ମନ, ଦେଖ ସଖି ଫୁଲ ଉଦ୍ୟାନ। ଝୁମି ଝୁମି ଗାଏ ମୋ ମନ, ଦେଖ ସଖି ଫୁଲ ଉଦ୍ୟାନ। ସାଙ୍ଗ।
ହ୍ୟାଲୋ।
କି ବୋଲା? ମିତାଣିଲା।
ହ୍ୟାଲୋ।
ଶୁଣୁଛ ନା ମନ ଧ୍ୟାନ ଦେଇକି?
ହ୍ୟାଲୋ।
ସଜ ଫୁଟା ଫୁଲ ପରି ଓଠ ତାର ନାଲି ନାଲି, ସୁନ୍ଦରୀ ଷୋଳ ବୟସୀ, ଲାଜେ ଲାଜେ ହସମୁଖୀ। ସଜ ଫୁଟା ଫୁଲ ପରି ଓଠ ତାର ନାଲି ନାଲି, ସୁନ୍ଦରୀ ଷୋଳ ବୟସୀ, ଲାଜେ ଲାଜେ ହସମୁଖୀ। କୋଇଲିର ସୁରେ ସୁରେ, ନୂପୁରର ତାଲେ ତାଲେ, କୋଇଲିର ସୁରେ ସୁରେ, ନୂପୁରର ତାଲେ ତାଲେ। କିଏ ସାଙ୍ଗ ବୋଲାଲା?
ହ୍ୟାଲୋ।
ଝୁମି ଝୁମି ନାଚେ ମୋ ମନ, ଦେଖ ସଖି ଫୁଲ ଉଦ୍ୟାନ। ଝୁମି ଝୁମି ଗାଏ ମୋ ମନ, ଦେଖ ସାଙ୍ଗ ଫୁଲ ଉଦ୍ୟାନ। ସାଙ୍ଗଲା।
ହ୍ୟାଲୋ।
କି ବୋଲା?
ହ୍ୟାଲୋ।
ମୁଁ ତ ମୋ ବିଷୟରେ ତମମାନଙ୍କୁ ସବୁ କିଛି କହିଲି ମିତାଣି।
ହ୍ୟାଲୋ।
ହେଲେ ସଙ୍ଗାତ।
ହ୍ୟାଲୋ।
ମୁଁ ନା ତମକୁ ଆହୁରି ବି ଗୋଟେ କଥା କହିବା ପାଇଁ ଚାହୁଁଛି।
ସତେ କିଲୋ?
ହ୍ୟାଲୋ ସଙ୍ଗାତ, କି ବୋଲା?
ହ୍ୟାଲୋ।
ତାହେଲେ ଶୁଣିବା କି ତମେ?
ହ୍ୟାଲୋ।
କି କଥା ତମେ ଜାଣିବାକୁ ଚାହୁଁଛ?
ହ୍ୟାଲୋ।
ବୋଲାଲ।
ହ୍ୟାଲୋ।
ମୁଁ ନା ବହୁତ ଦିନ ସମୟରୁ, ଛୋଟ ଥିଲା ସମୟରେ ବାପାଙ୍କ ସହିତ ପାହାଡ଼ର ସେପାରକୁ ବୁଲିବା ପାଇଁ ଯାଇଥିଲି ମିତାଣି।
ସତେ କିଲୋ?
ହଁ ଲୋ ସାଙ୍ଗଟା, ହେଲେ କାହିଁକି ତମକୁ କହିବାକୁ ଚାହୁଁଛି ଜାଣିଛ?
କାହିଁକି ଲୋ?
କାହିଁକି ନା ଏ ସାଙ୍ଗଟା, ତମମାନେ ସମସ୍ତଙ୍କୁ ମୁଁ ନା ପାହାଡ଼ର ସେପାରକୁ ବୁଲି ନେବା ପାଇଁ ଇଚ୍ଛା ହଉଛି ଲୋ ମିତାଣି।
ହ୍ୟାଲୋ। ସତେ କିଲୋ?
ହଁ ଲୋ ସାଙ୍ଗଟା, ଏ ବୋଲା।
ହ୍ୟାଲୋ।
ହେଲେ ମୋ ସହିତ ତମମାନେ ଯିବ କିଲୋ?
ହ୍ୟାଲୋ।
ସତରେ ଯିବ?
ହ୍ୟାଲୋ।
ହେଲେ ସେଠି କଣ କଣ ଅଛି ଜାଣିବାକୁ ଚାହୁଁଛ ତମେ?
ହ୍ୟାଲୋ।
ଆସ, ମୁଁ ନା ତମକୁ ଗୋଟି ଗୋଟି କି କହୁଛି ହେଲା।
ହ୍ୟାଲୋ। ହ୍ୟାଲୋ।
ପାହାଡ଼ର ସେପାରରେ ନା ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଲୋ ମିତାଣି।
ସତେ କିଲୋ?
ହଁ ଲୋ ସଙ୍ଗାତ, ଏ ବୋଲା।
ହ୍ୟାଲୋ।
ସେଠିରେ କଣ କଣ ଅଛି ଜାଣିବାକୁ ଚାହୁଁଛ ତମେ?
ହ୍ୟାଲୋ।
ସେଠିରେ ନା ନାନା ଜାତି କୁସୁମ ଫୁଟିକି ବହୁତ ସୁନ୍ଦର ଦେଖାଯାଉଛି ଲୋ ବୋଲା।
ସତେ କିଲୋ?
ହଁ ଲୋ, ଆମେ ନା ବାପା ଆସିଲେ ବାପାଙ୍କୁ ଆଦେଶ ମାଗି ପାହାଡ଼ର ସେପାରକୁ ଯିବୁ ଲୋ ମିତାଣି।
ହ୍ୟାଲୋ।
ମତେ ତ ଭାରି ଇଚ୍ଛା ହଉଛି।
ଆମକୁ ବି ଲୋ।
ହଁ ଲୋ ସଙ୍ଗାତ।
ଏ ମା ମାନସୀ, ମାନସୀ।
ବାପା।
ଏ ମା।
ହଁ।
ହେ ମା।
ବାପା।
ତୋ ସାଙ୍ଗମାନଙ୍କ ସହିତ କଣ ଏମିତି ଗୁଣୁଗୁଣୁ ହେଉଥିଲୁ ମା? ହଁ?
କି ମା? ବାପା।
ହଁ ମା।
ହେଲେ ମୁଁ କହିଲେ ତମେ ରାଗିବନି ତ?
ସାଙ୍ଗଲୋ।
ହେ ମା, କଣ କହୁଛୁ ତୁ?
ହୁଁ।
ତୁ ପୁଣି ମତେ କହିବୁ ଆଉ ମୁଁ ତୋତେ ରାଗିବି? ନାଇଁ ମା, ନାଇଁ। ତୋ ମନ ଭିତରେ ଯାହା ଅଛି ମା, ମତେ ଖୋଲିକି ପ୍ରକାଶ କର।
ସତରେ?
ହଁ ରେ ମା।
ବାପା, ଆମେ ସମସ୍ତେ ଭାବିଛୁ କି
ସାଙ୍ଗ କହଲୋ।
ହଁ ହଁ।
ପାହାଡ଼ ସେପାରକୁ ବୁଲିଯିମୁ ବାପା।
କଣ କହିଲୁ?
ପାହାଡ଼ ସେପାରକୁ ବୁଲିଯିମୁ।
ପାହାଡ଼ର ଆର ପାର୍ଶ୍ୱକୁ?
ହଁ ବାପା।
ନାଇଁ ମା, ନାଇଁ ନାଇଁ।
ହେଲେ କାହିଁକି ବାପା?
ତୁ ଜାଣିନୁ ରେ ମା, ପାହାଡ଼ର ଆର ପାର୍ଶ୍ୱରେ ନିଘଞ୍ଚ ଜଙ୍ଗଲ ଅଛି ରେ ମା।
ହୁଁ। ବାପା।
ଆଉ ସେ ଜଙ୍ଗଲ ଭିତରେ ବଡ଼ ବଡ଼ ହିଂସ୍ର ଜନ୍ତୁ ଅଛନ୍ତି।
ହଁ। ବାପା।
ଆଉ ସତରେ ଯଦି ତୋର କଣ ହେଇଯାଏ, ତାହେଲେ କଣ ମୁଁ ବଞ୍ଚି ପାରିବି ମା?
ହଁ। ବାପା, କି ତମେ କଣ କହୁଛ ବାପା?
ହଁ ରେ ମା।
ତମ ଛଡ଼ା ଏ ସଂସାରରେ ମୋର କିଏ ଅଛନ୍ତି ବାପା? ବାପା, ଆଜି କହିଲ କହିଲ, ଆଉ ଜମା ସେମିତି କଥା କହିବନି ବାପା, ତମକୁ ମରାଣ।
ହଁ ମା। ହଉ ହେଲା ମା।
ହେଲେ ବାପା, ତମେ ଯଦି ସେ ଆଦେଶ ଦେଲେ ମୁଁ ସାଙ୍ଗମାନଙ୍କ ସହିତ ପାହାଡ଼ର ସେପାରକୁ ବୁଲିଯିବି ବାପା।
କହିଲି ପରା ନାଇଁ ବୋଲି। ଆଜି ନୁହଁ, ଆଉ ଗୋଟାଏ ଦିନ ସମୟ ବାହାର କରି ତମମାନଙ୍କୁ ସମସ୍ତଙ୍କୁ ମୁଁ ବୁଲାଇବା ପାଇଁ ନେବିନି ମା।
ଯିବି ତ ମୁଁ ଆଜି ଏକା ଯିବି, ନହେଲେ ମୁଁ କେବେ ବି ଯିବିନି ହେଲା।
କଣ କହିଲୁ?
ହଁ।
ଯିବୁ ତ ଆଜି ଯିବୁ?
ହଁ।
ହଁ?
ହଁ।
ନାଇଁ କହିଲି ପରା।
ହେଲେ ତମ ସହିତ ଆଜି ଦିନଠୁ କଟି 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 ଜମାରୁ ମୁଁ କଥା ହେବିନି ହେଲା।
ହେ ଭଗବାନ, ଝିଅଟାକୁ ଆଦେଶ ଦେଲିନି ବୋଲି ସେ ମୋ ସହିତ ସବୁଦିନ ପାଇଁ କଟି ହେଇଗଲା। ଏ ମୋ ଝିଅର ସାଙ୍ଗ ଗୁଡ଼ାକ, ଝିଅଟାକୁ ମୁଁ ଆଦେଶ ଦେଲିନି ବୋଲି ମୋ ଝିଅଟା ମୋ ସହିତ ସବୁଦିନ ପାଇଁ କଟି ହେଇଗଲା।
ହଁ ବାପା। ହଁ ବାପା।
ହେଲେ ଶୁଣ, ତାକୁ ତମେମାନେ ବି କହିଦିଅ, ସେ ଯେଉଁଦିନ ପର୍ଯ୍ୟନ୍ତ ମୋ ସହିତ କଥା ନ ହେଇଛି, ତା ସହିତ ମୁଁ ବି ସବୁଦିନ ପାଇଁ କଟି କଟି କଟି।
ବାପା। ସାଙ୍ଗଲୋ,
ମିତାନି।
ତୁମେ ଯଦି ବାପା ସହିତ କଥା ନ ହେବ, ତାହେଲେ ବାପା ବି ତୁମ ସହିତ କଥା ହେବେନି ଲୋ।
ସତରେ? ତାହେଲେ ବାପା ସେମିତି କହିଲେ?
ହଲୋ ସାଙ୍ଗ, ବାପା ସେମିତି ହିଁ କହିଲେ।
ଏ ସାଙ୍ଗ, ତାହେଲେ ଆମେ ସମସ୍ତେ କଣ କରିବା ଜାଣିଛ?
ହ୍ୟାଲୋ। କଣ କରିବା ଲୋ?
ଆମେ ସମସ୍ତେ ମିଶିକିନା ବାପାଙ୍କୁ ବୁଝେଇବା ଲୋ ମିତାଣି।
ହ୍ୟାଲୋ।
ଆସ ଆସ ମା।
ହ୍ୟାଲୋ।
ବାପା, ବାପା।
ମୁଁ କାହାରି ବାପା ନୁହଁ।
କି ମା, ତମେ ପରା ହଉଛ ମୋର ବୁଢା ପୁଅ।
ନାଇଁ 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 ନାଇଁ।
ହଁ, କଣ ତମ ଏ ମାର ଡାକ ଜମାରୁ ଶୁଣିବନି ତମେ?
କହିଲି ପରା ନାଇଁ ବୋଲି।
ହଁ, ତାହେଲେ କିଏ ସେ ତମରି ମା?
ହଁ। ମୋରି ମା?
ହଁ।
ମୋରି ମାଙ୍କୁ ଦେଖିବୁ?
ହଁ।
ଆରେ ଦେଖ, କେତେ ଜଣ ମୋ ମା ଅଛନ୍ତି ଦେଖ। ଏମାନେ ସମସ୍ତେ ହଉଛନ୍ତି ମୋରି ମା। ହଁ।
ହଉ ବାପା ହଉ, ହେଲେ ଏମାନେ ସମସ୍ତେ ତମରି ମା?
ହଁ, ମୋରି ମା।
ହେଲେ ତାଙ୍କର ମଧ୍ୟରୁ ମୁଁ ବି ହଉଛି ତମରି ମା।
ନାଇଁ ନାଇଁ, ତୁ ମୋ ମା ନୁହଁ କି ମୁଁ ତୋ ପୁଅ ନୁହଁ। ହଁ।
ହେଲେ ତମେ ଜମାରୁ ମୋ ଡାକ ଶୁଣିବନି?
ନାଇଁ ନାଇଁ।
ବାପା।
Hello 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 hello.
ନାଇଁ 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 ନାଇଁ।
ବାପା।
ଏଇ, ତୁ ପରା ମୋ ସହିତ ସବୁଦିନ ପାଇଁ କଟି ହେଇଯାଇଥିଲୁ, କାହିଁକି ବାବା ବାବା ହଉଛୁ? ଯାଉନୁ, ଯା ଯା।
ତାହେଲେ ତମ ମାର ଡାକ ତୁମେ ଜମାରୁ ଶୁଣିବନି?
ଜମାରୁ ନୁହଁ।
ତାହେଲେ ମୁଁ ଏଠାରୁ ଚାଲି ଯାଉଛି।
ଭଲ ହେବ, ଚାଲିଯା।
କେବେ ମୁଁ ଫେରିବିନି ବାପା।
କହିଲେ ପରା ଯାଉନି, ଯା।
ମୁଁ ସତ କଥା କହୁଛି ବାପା।
ହଁ, ମୁଁ ବି ସତ କହୁଛି, ଚାଲିଯା।
ତାହେଲେ ମୁଁ ଏଠାରୁ ଚାଲି ଯାଉଛି।
ଯା ଯା ଯା।
ଯାଉଛି ମୁଁ।
ଆ ଯା ମ।
ଯାଉଛି।
ଯା କହିଲି ପରା।
କି ମା, ମୋ ହାତରେ କଣ ହେଲା ଲୋ? ଏ ମା, ମୋ ମା ଲୋ, ମୋ ମା ଲୋ।
ହେ ମା, ଆରେ ତୋ ହାତରେ କ'ଣ ହେଇଯାଇଥିଲା ପରା?
କି ମା, ଏବେ ପରା କହୁଥିଲା ତମେ ତମ ମାର ଡାକ ଜମାରୁ ଶୁଣିବନି ବୋଲିକି।
ନାଇଁ ରେ ମା।
ହଁ।
ଏ ଦୁନିଆରେ ମୋର କିଏ ଅଛି କହିଲୁ? ଗୋଟାଏ ବାପାକୁ ଗୋଟାଏ ଝିଅ।
ହଁ ବାପା।
ଯୋଉଦିନ ତୋ ମା ତୋତେ ଜନ୍ମ କରି ଆରପାରିକୁ ଚାଲିଗଲା ପରେ ମୁଁ ହଉଛି ତୋ ମା, ବାପା, ସାଙ୍ଗ ସାଥୀ ସବୁ କିଛି ରେ ମା।
ହଁ। ହଁ ବାପା।
ଆଉ ତୋତେ ଯଦି ମୁଁ ଟିକେ ନ ଦେଖିବି, ସତେ ଯେମିତି ମୁଁ ଅନ୍ଧ ହେଇଯାଏ ରେ ମା।
ହଁ। ବାପା, ତାହେଲେ ତମେ ଯଦି ସାହସ ଦେଲେ ମୁଁ ସାଙ୍ଗମାନଙ୍କ ସହିତ ପାହାଡ଼ର ସେପାରକୁ ବୁଲିଯିବି ବାପା।
ହଁ ରେ ମା। ଏ ମା, ସତରେ କ'ଣ ପାହାଡ଼ର ଆର ପାର୍ଶ୍ୱକୁ ବୁଲିଯିବା ପାଇଁ ଇଚ୍ଛା ହଉଛି ମା?
ହଁ। ହଁ ବାପା।
ଯିବୁ ରେ ମା, ନିଶ୍ଚୟ ଯିବୁ। ତୋ ଖୁସିରେ ମୋ ଖୁସି, ତୋ ଦୁଃଖରେ ମୋ ଦୁଃଖରେ ମା।
ବାପା।
ହେଲେ ମା, ଯିବୁ ତ ନିଶ୍ଚୟ, ହେଲେ ମୋ ଗୋଟାଏ କଥା ମନେ ରଖିଥିବୁ ରେ ମା।
ହଁ। କୁହନ୍ତୁ ବାପା।
ତୋ ବାପାଟା ଗରିବ ହେଇପାରେ ସତ, ହେଲେ ତୋ ବାପାର ମାନ ସମ୍ମାନକୁ କେବେ ବି ମାଟି ତଳେ ମିଶାଇବା ପାଇଁ ଚେଷ୍ଟା କରିବୁନି ରେ ମା।
ହଁ। ହଁ ବାପା, ମୁଁ ସବୁ କଥା ତମର ପାଳନ କରିବି।
ହଁ ରେ ମା। ଆଉ ଶୁଣ ମା, ସଞ୍ଜ ହେବା ପୂର୍ବରୁ ତମେମାନେ ଯେମିତି ମୋ ଘରକୁ ଫେରି ଆସିବ ରେ ମା।
ହଁ। ଠିକ ଅଛି ବାପା।
ହଁ ରେ ମା।
ସାଙ୍ଗ, ଯିବା ପୂର୍ବରୁ ବାପାଙ୍କଠୁ ଆଶୀର୍ବାଦ ନେବା ଉଚିତ କଥା ଲୋ ମିତାଣୀ।
ହ୍ୟାଲୋ। ହ୍ୟାଲୋ।
ଆଉ ଗୋଟେ କଥା ତୁ ଜାଣିନୁ ମା, ତୋ ପିଉସୀ ନାନୀକୁ ବାହା ଦେଲା ପରେ କେଇଟା ବର୍ଷ ହେବ ମୁଁ ତୋ ପିଉସୀ ନାନୀ ଘରକୁ ଯାଇନି ମୁଁ।
ହଁ। ହଁ। ବାପା।
ତୁ ଏପଟ ଯା, ପାହାଡ଼ର ଆର ପାର୍ଶ୍ୱକୁ ବୁଲିବା ପାଇଁ ଯା ରେ ମା।
ହଉ।
ଆଉ ଏପଟ ମୁଁ ତୋ ପିଉସୀ ଘରକୁ ମୁଁ ବୁଲିବା ପାଇଁ ଯାଉଛି ରେ ମା।
ହଁ। ଠିକ ଅଛି ବାପା, ତାହେଲେ ତମେ ପିସି ଘରକୁ ଯାଅ, ମୁଁ ପାହାଡ଼ର ସେପାରକୁ ବୁଲି ଯାଉଛି ବାପା।
ହଁ ରେ ମା। ହଁ। ହଁ ରେ ମା, ହଁ।
ସାଙ୍ଗ, ତାହେଲେ ବାପାଙ୍କଠୁ ଆଶୀର୍ବାଦ ନେବା ଉଚିତ ତାହେଲେ ବୋଉଲା। ବାପା, ଘେନ ଆମ ସମସ୍ତଙ୍କର ଭୂମିଷ୍ଠ ପ୍ରଣାମ ବାପା।
ହଁ ମା। ଉଠ ମା, ଉଠ।